ଇଣ୍ଡୋନେସିଆର ସୁଲାୱେସି ଆଇଲ୍ୟାଣ୍ଡରେ ଶୁକ୍ରବାର ଏକ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଭୂମିକମ୍ପରେ ଅନେକ ଅଟ୍ଟାଳିକା ଭୁଶୁଡ଼ି ମାଟିରେ ମିଶିଯାଇଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ମାଜନେ ସହରଠାରୁ 6 କିମି ଦୂରରେ ଥିଲା। ସେଠାକାର ସମୟ ଅନୁସାରେ ଶୁକ୍ରବାର ଭୋର ସମୟରେ 7 ସେକେଣ୍ଡ ପାଇଁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଫଳରେ ଲୋକମାନେ ଭୟଭୀତ ହୋଇ ଘର ବାହାରକୁ ପଳାଇ ଆସିଥିବା ବେଳେ ଆଉ କିଛି ଲୋକ ନିଜର ସୁରକ୍ଷା ପାଇଁ ଘର ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଶୁକ୍ରବାରଠାରୁ ଚିଲିକାରେ ଉଦ୍ଭିଦ ଓ ପ୍ରାଣୀ ଗଣନା ବା ଫ୍ଲୋରୋଫାଉନା ଆରମ୍ଭ। ସିଡିଏର 18 ଜଣିଆ ଦଳ ଦ୍ୱାରା ଚାଲିଛି ଉଦ୍ଭିଦ ଓ ପ୍ରାଣୀ ଗଣନା। ସାତପଡ଼ାରୁ 8ଟି ଓ ବାଲୁଗାଁରୁ 10ଟି ଦଳ ଏହି ଗଣନା କରୁଛନ୍ତି। ଏନେଇ ଚିଲିକା ଉନ୍ନୟନ ପରିଷଦ ପକ୍ଷରୁ ସୂଚନା ମିଳିଛି। କର୍ଣ୍ଣାଟକ ଧାରୱାଡ଼ ଜିଲ୍ଲାର ଇଟିଗାଟି ନିକଟରେ ଟେମ୍ପୋ ଟିପରକୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଟିପର ଚାଳକଙ୍କ ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇଟି ଯାକ ଗାଡ଼ି ଚୁରମାର ହୋଇଯାଇଛି। ପୁଲିସ କହିବା ମୁତାବକ, ଟେମ୍ପୋରେ ଦାଭାନଗେରରେ ଥିବା ମହିଳା କ୍ଲବର ସଦସ୍ୟମାନେ ଥିଲେ। ଏମାନେ ସମସ୍ତେ ଛୁଟି କାଟିବାକୁ ଗୋଆ ଯାଉଥିଲେ। ଶନିବାରରୁ ଭୁବନେଶ୍ୱରର ଛଅଟି ଡାକ୍ତରଖାନାରେ ଆରମ୍ଭ ହେବ ଟିକାକରଣ। ଏହି ଡାକ୍ତରଖାନାଗୁଡ଼ିକ ହେଉଛି କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4, କିମ୍ସ, ସମ୍ ଓ ଏମ୍ସ। ପ୍ରଥମ ଦିନ ପ୍ରତି ଟିକାକରଣ କେନ୍ଦ୍ରରେ 100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ରହିଛି। ମିଳିଥିବା ଟିକା ବିଏମ୍ସିର 9000 ଲୋକଙ୍କୁ ଦିଆଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏମ୍ଜିଏମ୍ ଓଡ଼ିଶା କ୍ରିକେଟ ଲିଗ୍ 2020 ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହୋଇଛି ଓଡ଼ିଶା ପାନ୍ଥର୍ସ। ବୁଧବାର ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଫାଇନାଲରେ ଓଡ଼ିଶା ଲାୟନ୍ସକୁ 6 ୱିକେଟରେ ପାନ୍ଥର୍ସ ଦଳ ପରାସ୍ତ କରିଛି। ଲାୟନ୍ସ ଦଳ 9 ୱିକେଟରେ 113 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଓଡ଼ିଶା ପାନ୍ଥର୍ସ ଦଳ 4 ୱିକେଟରେ ହରାଇ ଚମ୍ପିଆନ ହୋଇଥିଲା। ଫାଇନାଲରେ ଟସ୍ ଜିତି ଓଡ଼ିଶା ଲାୟନ୍ସ ପ୍ରଥମ ବ୍ୟାଟିଂ କରି ଗୌତମ ଭଞ୍ଜଙ୍କ 38 ରନ୍ ସତ୍ତ୍ୱେ 20 ଓଭର 9 ୱିକେଟରେ 113 ରନ୍ କରିଥିଲେ। ପରେ ଓଡ଼ିଶା ପାନ୍ଥର୍ସ 19.1 ଓଭରରେ 4 ୱିକେଟ୍ ହରାଇ ଚମ୍ପିଆନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଓଡ଼ିଶା ଆଡଭୋକେଟ୍ ଜେନେରାଲ ଅଶୋକ ପରିଛା ଓ ଫାଉ ସମ୍ପାଦକ ତଥା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ଆଇପିଏଲ୍ ପରିଚାଳନା ପରିଷଦର ସଦସ୍ୟ ଭାବେ ନିଯୁକ୍ତ ହୋଇଥିବା ପୂର୍ବତନ ଆନ୍ତର୍ଜାତିକ ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Panthers have won this final by six wickets. They're hugging each other, they're smiling. The celebrations will go deep into the night.